ଅତି ସୁନ୍ଦର। ଭାରତବର୍ଷର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଆଜି ବିରୋଧୀ ଆମ ସମସ୍ତଙ୍କର ଗୋଟେ ମେଣ୍ଟ ହେଉଛି। ଇଣ୍ଡିଆ ବମ୍ବେ ରହୁଛି, ବହୁତ ବଢ଼ିଆ ହେବ। ଚାରିଆଡ଼େ ଏଇନା ହାୱା ହେଇଗଲାଣି। ଏଥର ଇଣ୍ଡିଆ ଭାରତବର୍ଷର ଶାସନ ଭାର ଗ୍ରହଣ କରିବ। ଦଳ ଏକାଠି ହେଇ ସବୁ ଲଢ଼ିବେ। ଯେଉଁ ରାଜ୍ୟରେ ଯେଉଁ ଦଳର ଦୀପ୍ତି ଅଧିକା, ସଂଖ୍ୟା ଅଧିକା, ସେ ରାଜ୍ୟର ଟିକେଟ୍ ବାଣ୍ଟିଲା ବେଳକୁ କୋଆଲିସନ୍ କରାଯିବ, ଆଡ଼ଜଷ୍ଟମେଣ୍ଟ କରାଯିବ। ଖୁବ୍ ବଢ଼ିଆ ହେବ, ଚମତ୍କାର ହେବ। କିନ୍ତୁ ତମ ମିଡ଼ିଆ ଭାଇମାନେ ପଇସା ନେଇ ଯେଉଁ ଭଳିଆ ନରେନ୍ଦ୍ର ମୋଦିକି ଟେକି ଆଜି କହୁଛନ୍ତି 80 ଭାଗ ଭୋଟ ସେ ପାଇବ, ତାହେଲେ ଆଉ କାହିଁକି କିଏ ଠିଆ ହେବ? କିଏ 80 ଭାଗ ଯଦି ନରେନ୍ଦ୍ର ମୋଦି ଭୋଟ ନେବେ, ତମର ସର୍ଭେ କରିକି ମିଡ଼ିଆ ମାନେ ରିପୋର୍ଟ ଦଉଛନ୍ତି, ତାହେଲେ ତ ଭାରତବର୍ଷରେ ଆଉ କୋଉ ଦଳ ରହିବା ଦରକାର ନାହିଁ। ପୁରା ଚାଇନିଜ ଭଳିଆ, ଚାଇନା ଭଳିଆ ଏକ ଛତ୍ର, ଗୋଟାଏ ଦଳ ପୁରା ରହିବ ଏକଦମ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ। କେମିତି ଦଉଛନ୍ତି 80 ଭାଗ ମତ ମୁଁ ଜାଣିପାରୁନି। ଏଇ ନରେନ୍ଦ୍ର ମୋଦିକି ଲୋକ ଭୋଟ ଦେବେ 80 ଭାଗ ଲୋକ, ଏଗୁଡ଼ାକ ଅଲାଜୁକ ଷ୍ଟେଟମେଣ୍ଟ। ଏଗୁଡ଼ାକ ପଇସା ଖାଇକି ଏତେ ଭୋଳ ହେଇଯିବାଟା ଉଚିତ ନୁହେଁ। ଏଡ଼େ ବଡ଼ ଭାରତବର୍ଷ, କେତେ ଲୋକ, 140 କୋଟି ଲୋକ, ତମେ ଗୋଟାଏ ଲୋକକୁ କହିଦଉଛ 80 ଭାଗେ ତାର, ବାକି ସମସ୍ତଙ୍କର 20। ଇଏ ପୁରା ଗଣିଥିଲେ, ଛେପ ପକେଇ ଗଣିଥିଲେ ନା ପାଣି ଲଗେଇକି ଗଣିଥିଲେ ମ? ଆଁ, ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ। ଏଥର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ। ଜଳ ଜଣାଗଲାଣି 372 ଭଳିଆ ସିଟ୍ ଆସିବ ଲୋକସଭାରେ। କଂଗ୍ରେସ ନେତୃତ୍ୱ ନେବ ଏବଂ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। କ'ଣ ପାଇଁ ହବ? କେବଳ ଏ ନରେନ୍ଦ୍ର ମୋଦି ପାଇଁ। GST, diesel, petrol, gas କାଲି ବିକେଳରେ 200 ଟଙ୍କା କମେଇ ଦେଇଛି। ହଁ, 450 ଟଙ୍କା କଂଗ୍ରେସର ଥିଲା ଗ୍ୟାସ୍, ତମେ 1150, 200 କମେଇ ଦେଲେ 950 ଲୋକ ତମକୁ ଭୋଟ ଦେବେ? ମା ଭଉଣୀ ମାନେ କହିଲା ନଳିରେ ଫୁଙ୍କିଲେ ଘଷି କାଠ ପାଉଁଶ ତାଙ୍କ ଗାଲ କଳା ପଡ଼ିଯାଉଛି, ମୁଁ ଗ୍ୟାସ୍ ମାଗଣା ଦେବି। କୁଆଡ଼େ ଗଲା ସେ ମାଗଣା? ଏଇନା 950 ଦେଲେ ଯାଇକି ତମେ ଗ୍ୟାସ୍ କିଣିବ। ଏଗୁଡ଼ା ବୋଗସ ଷ୍ଟେଟମେଣ୍ଟ। ଦରଦାମରେ ମରି ସାରିଲେଣି ଲୋକ। ଡାଲି, ତେଲ, ଚାଉଳ, ମସଲା, ପନିପରିବା, ଘରକରଣା ଜିନିଷ, ଟ୍ରାନ୍ସପୋର୍ଟ ଜିନିଷ, ମୋବାଇଲ ଜିନିଷ, ମାନେ ଅଟୋମୋବାଇଲ ଜିନିଷ ସବୁ ଆକାଶ ଛୁଆଁ ରେଟ୍। ଲୋକ ବ୍ୟସ୍ତ ଭିତରେ ଅଛନ୍ତି। ତେଣୁ କଂଗ୍ରେସ କରିବ ଗଭର୍ଣ୍ଣମେଣ୍ଟ। ଏ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିଏ ବାହାରିଛି ଏଗୁଡ଼ା ବୋଗସ ଷ୍ଟେଟମେଣ୍ଟ, ଏଥିରେ କେହି ହଲଚଲ ହେବେନି।